ସାଇବର ଠକେଇ କଥା ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ ଏବେ ସାମ୍ନାକୁ ଆସିଛି ଠକେଇର ଏକ ନୂଆ ଫର୍ମୁଲା। ଯୁବକମାନଙ୍କୁ ଫସାଇବା ପାଇଁ ସାଇବର ଠକମାନେ ଆପଣାଇଛନ୍ତି ନୂଆ ଫଣ୍ଡା। ମହିଳାଙ୍କୁ ଗର୍ଭବତୀ କରାଇବାକୁ ଯୁବକଙ୍କୁ ଲକ୍ଷ ଲକ୍ଷ ଟଙ୍କାରେ କରୁଥିଲେ ଅଫର। ବିହାରରୁ ସାମ୍ନାକୁ ଆସିଛି ଏଭଳି କିଛି ଘଟଣା। ଏହି ଭିନ୍ନ ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ସାଇବର ପୋଲିସ। ଏହି ମାମଲାରେ 8 ଜଣଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ଯଦି ଆପଣ ଟଙ୍କା ପାଇଁ ଚିନ୍ତିତ ଅଛନ୍ତି, ଯଦି ଆପଣ ଲକ୍ଷପତି ହେବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନା ଆପଣଙ୍କ ପାଇଁ। ଆପଣଙ୍କୁ ଅଧିକ କିଛି କରିବାକୁ ପଡ଼ିବ ନାହିଁ। କେବଳ ଜଣେ ମହିଳାଙ୍କୁ ଗର୍ଭବତୀ କରିବାକୁ ପଡ଼ିବ। ଛୁଆ ଜନ୍ମ ହେବା ପରେ ଆପଣଙ୍କୁ ପୁରସ୍କାର ସ୍ୱରୂପ 13 ଲକ୍ଷ ଟଙ୍କା ମିଳିବ। ଏଥିରେ ବିଫଳ ହେଲେ ଦିଆଯିବ 5 ଲକ୍ଷ ଟଙ୍କା। All India pregnant job agency ନାଁରେ ବିହାରର ନୱାଦ ଅଞ୍ଚଳରେ ଅଧିକାଂଶ ଯୁବକଙ୍କୁ ଏଭଳି କିଛି ଲୋଭନୀୟ ଅଫର ଦେଇ ଏକ ନୂଆ ଠକ ଗ୍ୟାଙ୍ଗ ଫାଶରେ ପକାଇ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ଏହି ଠକେଇ ଅଭିଯୋଗ ମିଳିବା ପରେ ଏସ୍ଆଇଟି ଜିଲ୍ଲାର ମୁଫାସିଲ ପୁଲିସ ଷ୍ଟେସନ ଅଞ୍ଚଳରେ ଗୁରୁମା ଗ୍ରାମରେ ଥିବା ମୁନ୍ନା କୁମାର ଓରଫ ଦୀପକଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା। ମୁନ୍ନା କୁମାର ହେଉଛି ଏହି ଠକ ଗ୍ୟାଙ୍ଗର ମୁଖ୍ୟ। ପୋଲିସ ଏଠାରୁ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗ୍ୟାଙ୍ଗର ନେତା ମୁନ୍ନାଙ୍କ ସମେତ 2 ଡର୍ଜନରୁ ଅଧିକ ଅଭିଯୁକ୍ତ ଫେରାର ଅଛନ୍ତି। ସେମାନଙ୍କୁ ଖୋଜା ଚାଲିଛି। ଚଢ଼ାଉ ସମୟରେ ପୋଲିସ 9ଟି ମୋବାଇଲ, ପ୍ରିଣ୍ଟର ଏବଂ ବହୁ ମହିଳାଙ୍କ ତଥ୍ୟ ଜବତ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଗ୍ୟାଙ୍ଗରେ ମୋଟ 25ରୁ 30 ଠକ ସମ୍ପୃକ୍ତ ଥିଲେ। ଏହି ଠକ ଗ୍ୟାଙ୍ଗ ଯୁବକମାନଙ୍କୁ ମହିଳାଙ୍କ ସହ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରାଇଲେ ପୁରସ୍କାର ସ୍ୱରୂପ 13 ଲକ୍ଷ ଟଙ୍କା ଦେବାକୁ କହି ସେମାନଙ୍କୁ ଠକୁଥିଲେ। ସାଇବର ଠକମାନେ ଯୁବକଙ୍କ ଠାରୁ ଏହି ଆପ୍ରେ ରେଜିଷ୍ଟ୍ରେସନ ବାବଦକୁ 799 ଟଙ୍କା ନେଉଥିଲେ। ଏହାପରେ ଅନେକ ମହିଳାଙ୍କ ଫଟୋକୁ ଯୁବକଙ୍କ ଫୋନ୍କୁ ପଠାଉଥିଲେ। ଏହି ଫଟୋରୁ ସେମାନଙ୍କୁ ଚୟନ କରିବାକୁ କହୁଥିଲେ ଏବଂ ଏହାକୁ ସିକ୍ୟୁରିଟି ଡିପୋଜିଟ୍ ଆକାରରେ ମଧ୍ୟ ମାଗୁଥିଲେ। ତେବେ ସିକ୍ୟୁରିଟି ଡିପୋଜିଟ୍ ବାବଦକୁ ଯୁବକଙ୍କ ଠାରୁ 5ରୁ 20 ହଜାର ଟଙ୍କା ଯାଏଁ ନେଉଥିଲେ। ଏଭଳି କରି ଅନେକ ଯୁବକଙ୍କ ଠାରୁ ଏହି ସାଇବର ଠକମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବା ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।